ମା, ଯଦି ଜୀବନ ଭାଇଙ୍କ ଜାଗାରେ ମୁଁ ଥାଆନ୍ତି, ତାହେଲେ ମୋ ସାଙ୍ଗରେ କ'ଣ ତମେ ଠିକ୍ ଏମିତି ବ୍ୟବହାର କରିଥାନ୍ତ? ତମେ କ'ଣ ମୋତେ ଘରୁ ବାହାରି ଯା ବୋଲି କହିଥାନ୍ତ? ସବୁଦିନ ପାଇଁ ତମେ କ'ଣ ତମଠୁ ମୋତେ ଦୂର କରିଦେଇଥାନ୍ତ?
ତତେ କ'ଣ ଲାଗୁଛି ଚରଣ, ଯେ ମୁଁ କ'ଣ କରିଥାନ୍ତି?
ମା, ପ୍ରଶ୍ନ ମୁଁ ତମକୁ ପଚାରିଛି।
ହେଲେ ବାବା ଚରଣ, ଉତ୍ତର ମୁଁ ନୁହଁ, ତୁ ଦବୁ। ମୁଁ କ'ଣ କରିଥାନ୍ତି ବୋଲି ତତେ ଲାଗୁଛି? ଜଣେ ମା କ'ଣ କରିଥାନ୍ତା? ତା ଛଡ଼ା ଚରଣ, ଏ ଦୁନିଆରେ ସବୁଠାରୁ ତୁ ହଉଛୁ ମୋ ପାଇଁ ବହୁତ ଖାସ୍। ମୁଁ ଗୋଟେ ମା, ମୋ ପାଇଁ ସବୁ ପୁଅ ସମାନ। ହେଲେ ତୁ ନୁହଁ, ଆରେ ମୋ ପାଇଁ ତ ସବୁଠୁ ଉପରେ, ଜୀବନ ଆଉ କରଣଠୁ ବି ଉପରେ। ତତେ କ'ଣ ଲାଗୁଛି ଚରଣ ଯେ ମୁଁ ମୋ ନିଜଠାରୁ ତତେ ଦୂରେଇ ପାରିବି? ନା, କେବେ ବି ନୁହଁ, କେବେ ବି ନୁହଁ ଚରଣ। ତୁ ନିଜେ କହ ଚରଣ, ମଙ୍ଗଳା ଆଉ ତତେ ମୁଁ ଗ୍ରହଣ କଲି ନା ନାହିଁ? ଏବେ ମଙ୍ଗଳା ମୋ ଘରର ବୋହୂ ହେଇକି ଅଛି, ଆଉ ମୁଁ ତମ ଦୁହେଁଙ୍କର ବାହାଘର ପୁଣି ଥରେ କରଉଛି। ଆଜି ତା ପାଇଁ ପୂଜା କରୁଛି, ଆଉ ତାପରେ ବି ତୁ।
ମା, ମୋତେ କ୍ଷମା କରିଦିଅ ପ୍ଲିଜ୍। ମା, ମୋତେ କ୍ଷମା କରିଦିଅ। ତୁମେ ମୋ ସାଙ୍ଗରେ ଏମିତି କେମିତି କରିବି ପାରିବ? ତା ଛଡ଼ା ମୁଁ ତୁମକୁ ଏମିତି ପ୍ରଶ୍ନ କେମିତି କରିପାରିବି? ହେଲେ ମା, ଜୀବନ ଭାଇଙ୍କ ସାଙ୍ଗରେ ଯାହା କିଛି ବି ହେଲା ସେଇଟା ବହୁତ ବଡ଼ ଭୁଲ।
ମୁଁ ଜାଣିଛି ଚରଣ, ମୁଁ ଜାଣିଛି, ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ଚରଣ, ମୁଁ ଗୋଟେ ମଣିଷ, ମୁଁ ଏକଦମ ଠିକ। ଏକଥା ମୁଁ ତୋତେ କେବେ କହିଛି? କାହିଁକି ଆମେ କିଛି ଲୋକଙ୍କୁ ଭଲ ପାଉ ଆଉ କିଛି ଲୋକଙ୍କୁ ଘୃଣା କରୁ? କାହିଁକି ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିପାରୁନା? କାହିଁକି? କାହିଁକି ନା ଆମେ ଭଗବାନ ନୁହଁ। ମୁଁ ଜାଣିଛି ଚରଣ, ମୁଁ ମୋ ପୁଅ ସାଙ୍ଗରେ ବହୁତ ବଡ଼ ଭୁଲ କରିଛି, ଆଉ ସେଥିପାଇଁ ମୋ ମନରେ ବହୁତ ଦୁଃଖ ଅଛି। ଆଉ ତାଠୁ ଦୂରରେ ରହି ମୁଁ ବହୁତ ଦୁଃଖରେ ଅଛି। ହେଲେ ଜୀବନର ବାହାଘର ମୁଁ ନିଜେ ମଲ୍ଲିକା ସାଙ୍ଗରେ କରେଇଥିଲି, ଆଉ ଭାନୁମତୀଙ୍କୁ ମୁଁ କଥା ଦେଇଥିଲି ଯେ ନନ୍ଦ ପରିବାରର ସିନ୍ଦୁର ତାଙ୍କ ଝିଅ ମଥାରେ ଲାଗିବ। ଆଉ ଏ ସୌଦାମିନୀ ନନ୍ଦ କଥା ଦେଇକି କେବେ ପଛକୁ ହଟେନି। ଜୀବନର ପ୍ରେମ ପାଇଁ ମୁଁ ମୋ ବଚନ ଭାଙ୍ଗିଦେବି, ଏମିତି କେବେ ବି ହେଇପାରିବନି ଚରଣ, କେବେ ବି ନୁହଁ। ଚାଲ ବାବା, ପୂଜା ପାଇଁ ଏବେ ଡେରି ହଉଛି।
ଚରଣ, ମୁଁ ତୋ ମା। ତୋର ପ୍ରତ୍ୟେକଟି ଦୁର୍ବଳତାକୁ ମୁଁ ଭଲ ଭାବରେ ଜାଣେ। ସେଇଥିପାଇଁ ତ ତତେ ମୁଁ ମୋ ଆବେଗର ଜାଲରେ କେମିତି ଫସେଇବାକୁ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ଦାସ ପରିବାରର ଝିଅମାନଙ୍କୁ ମୁଁ ଘୃଣା କରେ, ଆଉ ଏଇ ସତ୍ୟକୁ କେହି କେବେ ବି ବଦଳେଇ ଦେଇପାରିବେନି, ଏମିତିକି ମୋ ନିଜ ପୁଅ ବି ନୁହଁ।
ଓ, ମୁଁ ତ ଭୁଲି ଯାଇଥିଲି, ଏଠି ବସିବାକୁ କେବଳ ତମ ୱାଇଫ୍ର ଅଧିକାର ଅଛି। ମୁଁ ତ ବାହାର ଲୋକ, ମୁଁ କେମିତି ଏ ଆଗ ସିଟ୍ରେ ବସିପାରିବି?
ଡାର୍ଲିଂ, ତୁମେ ତମ ନାଟକକୁ ପୁରା ସିରିୟସଲି ନେଇଗଲ।
ନାଟକ? କେମିତିକା ନାଟକ? ତମେ ତ ରୁମ୍ ଭିତରେ।
My sweetheart, my baby, my Sona, ମୋ କଥା ଟିକେ କେୟାରଫୁଲି ଶୁଣ ନା ପ୍ଲିଜ୍। ମୋ ପାଇଁ ତୁମେ ହିଁ ସବୁ କିଛି। ଆଉ ରୁମ୍ ଭିତରେ ମଧୁ ସାମ୍ନାରେ ମୁଁ ଯାହା ବି ସବୁ କଲି, ସେଇଟା କେବଳ ହିଁ କେବଳ ଗୋଟେ ନାଟକ ଥିଲା। ଆଉ ତୁମେ ଦେଖିଲନି ମା ଜୀବନ ଭାଇଙ୍କ ସହିତ କ'ଣ ସବୁ କଲେ? ଜୀବନ ଭାଇଙ୍କୁ ମା ଘରୁ ଅଲଗା କରିଦେଲେ। ଆଉ ମୁଁ ଯଦି ଜୀବନ ଭାଇଙ୍କ ଭଳିଆ ମାଙ୍କୁ ଯାଇକି ଏସବୁ କଥା କହିବି, ତୁମେ ଜାଣିଛ ନା ମା ପୁରାପୁରି ମୋ ସହିତ ଠିକ୍ ସେମିତି ହିଁ କରିବେ। ଆଉ ଯଦି ସେମିତି ହୁଏ, ଆମେ କୁଆଡ଼େ ଯିବା କହିଲ? ଆମେ ତ ମାନେ ପୁରାପୁରି ରାସ୍ତାକୁ ଓହ୍ଲେଇ ଆସିବା ନା। ଆଉ ସୁଖୀ, ମାଇ ଡାର୍ଲିଂ, ତୁମେ ଜାଣିଛ ନା ମାନେ ମୋତେ ଲାଇଫରେ ଷ୍ଟ୍ରଗଲ୍ କରି ଆସିନି। I mean, କେଉଁଠି ଚାକିରି କରିବା ଆଣ୍ଡ ଅଲ୍ that, ପଇସା ପତ୍ର ପାଇଁ କେଉଁଠି ଷ୍ଟ୍ରଗଲ୍ କରିବା ମୋ ଦ୍ୱାରା ହେବନି। ପ୍ଲିଜ୍ ସରି ମାଇ ଲଭ୍, ସେଥିପାଇଁ ଆମକୁ ଅନ୍ୟ କିଛି ରାସ୍ତା ବାହାର କରିବା ପାଇଁ ପଡ଼ିବ। ଆଉ ଯେଉଁ ଯାଏ ମୁଁ ସେ ରାସ୍ତା ଖୋଜିକି ନ ପାଇଛି, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ମାଇ ଲଭ୍, ତୁମେ ମୋତେ ଟିକେ କୋଅପରେଟ୍ କର। ମାନେ ମୋର ଏଇ ନାଟକ କଣ୍ଟିନ୍ୟୁ କରିବାରେ ମୋତେ ଟିକେ ହେଲ୍ପ କରିବ।
ତମେ ଯେତେବେଳେ ଏତେ ଲଭିଙ୍ଗଲି କହୁଛ, ତାହେଲେ ମୁଁ କେମିତି ମନା କରିପାରିବି?
Thanks, thanks a lot, my love.
କ'ଣ ଭାବୁଛ ମଙ୍ଗଳା? ତୁମେ ଏଇଆ ଭାବୁଛ ନା ଚରଣ ବାବୁ ଏମିତି କାହିଁକି ସେ ଜୀବନ ଭାଇଙ୍କ ଭଳି ମୋ ହାତ ଧରି ଘର ବାହାରକୁ ଚାଲି ଯାଉନାହାନ୍ତି?
ଚରଣ ବାବୁ, ଆପଣଙ୍କୁ କିଏ କହିଲା ଯେ ମୁଁ ଏମିତି ଭାବୁଛି?
କାଇଁ, ତମେ ଯଦି ସେମିତି ଭାବୁଛ ତାହେଲେ ସେଥିରେ ଭୁଲ କ'ଣ ଅଛି? ତମକୁ ବି ମୁଁ ସେତିକି ଭଲ ପାଏ ଯେତିକି ଜୀବନ ଭାଇ ଗାୟତ୍ରୀ ଅପାଙ୍କୁ ଭଲ ପାଆନ୍ତି।
ଆପଣଙ୍କ କଥା ଠିକ୍ ଯେ ଚରଣ ବାବୁ, ହେଲେ ଚରଣ ବାବୁ ଆପଣ ତ ଜୀବନ ଭାଇ ନୁହନ୍ତି ନା। ଆପଣ ଯଦି ସେମିତି କରିବେ ତାହେଲେ ମା ପୁରାପୁରି ଏକୁଟିଆ ହେଇଯିବେ। ତାଙ୍କୁ ନିଜର ବୋଲି କହିବା ପାଇଁ ତାଙ୍କ ପାଖରେ ଆଉ କିଏ ରହିଯିବ?
ସମ୍ପର୍କକୁ ତମେ କେତେ ଭଲ ଭାବରେ ବୁଝ ମଙ୍ଗଳା।
ମୁଁ ବି ବୁଝେ ଆଉ ଆପଣ ବି ବୁଝନ୍ତି, ହେଲେ ମୋର ମୋ ମଙ୍ଗଳା ମାଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଖୁବ୍ ଶୀଘ୍ର ଏମିତି ଗୋଟେ ଦିନ ଆସୁ, ମା ବି ଏ କଥାକୁ ବୁଝନ୍ତୁ। ସମ୍ପର୍କର ଡୋର ଭାରି ଦୁର୍ବଳ, ବେଶୀ ଜୋର ଲଗେଇଲେ ଠକିଣା ଭାଙ୍ଗି ଯିବାର ଭୟ ଥାଏ। ମୁଁ ଜାଣିଛି ଚରଣ ବାବୁ, ଆପଣଙ୍କ ପାଇଁ ମାଙ୍କ ଠାରୁ ଦୂରେଇକି ରହିବା ଆଦୌ ସମ୍ଭବ ନୁହେଁ। ଏକଥା ମୁଁ ଯେଉଁଦିନ ଆପଣଙ୍କ ଘରକୁ ଆସିଲି ଠିକ୍ ସେଇଦିନ ବୁଝି ଯାଇଥିଲି। ହଉ ଛାଡ଼ନ୍ତୁ, ଗାଡ଼ି ଚଲାନ୍ତୁ, ଆମର ଡେରି ହେଉଛି।
ମଙ୍ଗଳା, ତମେ ସବୁବେଳେ ଠିକ୍ ଏମିତି ହିଁ ରୁହ।
ମୁଁ ତ ସବୁବେଳେ ଏମିତି ହିଁ ରହିବି ଚରଣ ବାବୁ, ହେଲେ ପ୍ଲିଜ୍ ଆପଣ କେବେ ବି ବଦଳିବେନି, ଆଉ ମୋ ଭଲ ପାଇବାକୁ ମୋ ଦୁର୍ବଳତା ବୋଲି କେବେ ବି ଭାବିବେନି। ମୁଁ ଆପଣଙ୍କ ସାଙ୍ଗରେ ଅଛି, କାହିଁକି ନା ମୁଁ ଆପଣଙ୍କ ପାଖରେ ରହିବାକୁ ଚାହେଁ। ଏଇଥିପାଇଁ ନୁହେଁ ଯେ ଆପଣ ମୋ ମଥାରେ ସିନ୍ଦୁର ଦେଇଛନ୍ତି ଆଉ ଆପଣଙ୍କ ନାଁ ସାଙ୍ଗରେ ମୋ ନାଁ ଯୋଡ଼ା ହେଇଛି।
ହଁ ହଁ, ଆଧୁନିକ ଯୁଗର ଭାରତୀୟ ନାରୀ, ମୁଁ ସବୁ ବୁଝିଗଲି। ଚାଲ।
ତମେ ଯେତେବେଳେ ଏତେ ଲଭିଙ୍ଗଲି କହୁଛ, ତାହେଲେ ମୁଁ କେମିତି ମନା କରିପାରିବି?
Thanks, thanks a lot my love.
Karan, ତମ ୱାଇଫ୍ ଆସୁଛି।
ଆସ।
ମୁଁ ଏଠି ବସିବି।
କାଇଁ, ତୁମେ ମୋ ସ୍ତ୍ରୀ, ତୁମେ ଏଇଠି ବସିବ ନା? ମୋ ପାଖରେ କ'ଣ ବସିବା ପାଇଁ ଚାହୁଁନ?
ନାଇଁ ନାଇଁ, ମୁଁ ସେମିତି କେତେବେଳେ କହିଲି ଯେ?
ତାହେଲେ ବସୁନ, ଆସ, ବସ ବସ ଆସ।
ହେ ମା ମଙ୍ଗଳା, କରଣଙ୍କ ଭିତରେ ହଠାତ୍ ଏତେ ବଡ଼ ଚେଞ୍ଜ ମୋତେ ସତରେ ଭାରି ଭଲ ଲାଗୁଛି।
ଇଏ ଯେଉଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ଇଏ ହେଉଛି ସମ୍ପର୍କ ଦୃଷ୍ଟିରୁ ମୋ ବୋହୂ। ହେଲେ ଆଜିକା ଦିନରେ, ମାନେ ମାସର ଦ୍ୱିତୀୟ ମଙ୍ଗଳବାର, ଏଇ ଦିନ ଇଏ ଆଉ ମୋ ବୋହୂ ହେଇକି ରୁହେନି, ଇଏ ଆପଣମାନଙ୍କର ପ୍ରିୟ ମଙ୍ଗଳା ହେଇଯାଏ। ଇଏ ନିଜ ଶରୀରକୁ ତ୍ୟାଗ କରେ, ସେମିତି କଲେ ୟା ଶରୀରକୁ ମା ମଙ୍ଗଳା ପ୍ରବେଶ କରି ଆପଣମାନଙ୍କୁ ଦର୍ଶନ ଦେବେ। ସେଇଥିପାଇଁ ଆଜିକା ଦିନରେ ଏଇ ମଙ୍ଗଳା ମୋ ପାଇଁ ସର୍ବପୂଜନୀୟ ହେଇଯାଇଛି। ଆଜି ମୁଁ ମଙ୍ଗଳାକୁ ମା ମଙ୍ଗଳାଙ୍କ ପାଇଁ ସଜ କରିବି।
सुखदुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा प्रविहितम्। कुटुम्बरक्षकार्याष्टामि अबालवृद्धहदिदम्। आस्मि नास्तिश्च सन्तुष्टा द्वितीय सा द्विहितम्। भ्रूर्ध्रुभक्तिरता नित्यं सदैव प्रियभाषिणी भविष्यामि पदेच्चैव तृतीये सा प्रविहितम्। आर्ते आर्ता भविष्यामि सुखदुःखा विभागिनी तवाज्ञा पालयाभ्यामि कन्या मूर्यपदे ब्रवीम्।
ଲାଇଟ୍ ଦିଅନ୍ତୁ ପ୍ଲିଜ୍।
ऋतुकाले शुचि स्नाता त्रिनित्यानि त्वया सह न हि परतरं यायां कन्या पम्पपदे ब्रवीत्।
ଦେଖରେ, ମୋ ଚଢ଼େଇ କେମିତି ଫର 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 ହେଇ ଉଡ଼ିବା ପାଇଁ ଚେଷ୍ଟା କରୁଛି। ସେ ଜାଣିନି ତାକୁ ଶିକାର କରିବା ପାଇଁ ତା ଶିକାରୀ ଆସି ପହଞ୍ଚି ଯାଇଛି। ନ ନ ନ ନ ନ ନ ନ ନ ନ ନ, ଶିକାର ନୁହଁ, ମୋ ଚଢ଼େଇକି ଆଜି ଧରିକି ଆଣିକି ମୋରି ପିଞ୍ଜରା ଭିତରେ ପୁରେଇବି। ଯା ନେ ରେ ଯା, ମୋ ଚଢ଼େଇକି ନୁହଁ କି ଧରିକି ମୋ ପାଖକୁ ନେଇ ଆସିବ। ଆରାମସେ ଆରାମସେ ଧୀରେ। ହଁ, ଚ ଚ ଚ ଚ ଚ ଚ।
ମୁଁ ମଙ୍ଗଳା ମାଙ୍କୁ ଆଳତି କରିକି ଆହ୍ୱାନ କରିକି ଡାକିବି, ତାପରେ ଯାଇକି ମା ମଙ୍ଗଳା ୟା ଶରୀରକୁ ପ୍ରବେଶ କରିବେ। ଏ ଝିଅ, ଶୁଭ କାମରେ ଏମିତି ବାଧା ଦବା ଆଦୌ ଭଲ କଥା ନୁହଁ। ଏ କଥା ତୁ ଜାଣିଛୁ ନା ନାଇଁ?
ମୁଁ ଶୁଭ କାମରେ ବାଧା ଦେବାକୁ ଆସିନି, ଓଲଟା ଏଇ କାମକୁ ଆଗକୁ ବଢ଼ିବାକୁ ଆସିଛି। ମଙ୍ଗଳାର ଆଳତି ମୁଁ ନିଜେ କରିବି।
କଣ କହିଲୁ? କଣ କହିଲୁ ତୁ? ମଙ୍ଗଳାର ଆଳତି ତୁ କରିବୁ? ଗୋଟେ ସାନ ଝିଅ ମଙ୍ଗଳାର ଆଳତି କରିବ? ଏ ଯା ଏଠୁ,